ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟକଳିକା ବହିର ଦ୍ୱିତୀୟ ପ୍ରସଙ୍ଗ ହଜିଲା ଦିନର କଥାର ଅବଶିଷ୍ଟାଂଶ ପଢ଼ିବା। ହଜିଲା ଦିନର କଥା ପ୍ରସଙ୍ଗରେ ଆମେ ପଢ଼ିଥିଲେ ଯେ ମଧୁସୂଦନ ଦାସଙ୍କୁ ମଧୁବାବୁ, ମଧୁ ବାରିଷ୍ଟର, ମିଷ୍ଟର ଦାସ ଭାବେ ଆମ ଓଡ଼ିଶାରେ ସେ ଜଣାଶୁଣା ଥିଲେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପ୍ରବେଶିକା ବା ଏବେ ଆମେ ମେଟ୍ରିକ୍ ବୋଲି ତାକୁ କହୁଛୁ, ମେଟ୍ରିକ୍ ପରୀକ୍ଷାରେ ସେ ପାସ୍ କରିଥିଲେ ଆଉ କଲିକତା BL MA ପଢ଼ିବାକୁ ସେ ଯାଇଥିଲେ। ଆଉ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରିବା ଦିଗରେ ମୁଖ୍ୟ ଭୂମିକା ନେଇଥିଲେ। ଆଉ ଆମ ଓଡ଼ିଶା ଆଗରୁ ଆମ ପଡ଼ୋଶୀ ରାଜ୍ୟମାନଙ୍କ ସହିତ ମିଶିକରି ଥିଲା, ତେଣୁ ସେଇଠାରୁ ଉଦ୍ଧାର କରି ସେମାନେ ସ୍ୱତନ୍ତ୍ର ଗୋଟିଏ ପ୍ରଦେଶରେ ଗଠନ କରିପାରିଥିଲେ। ଆଉ ଏହି ଆମର ହଜିଲା ଦିନର କଥା ପ୍ରସଙ୍ଗରେ ଆମର ଅତି ପରିଚିତ ମଧୁବାବୁଙ୍କର ଗୋଟିଏ ଦିନର ଅନୁଭୂତି ବର୍ଣ୍ଣନା କରାଯାଇଛି। ସେହି ଅନୁଭୂତି ହେଲା ଯେ ଗରିବ ଗୁରୁବାମାନେ କିଭଳି ଭାବରେ ଚଳୁଛନ୍ତି, ତାର ଗୋଟିଏ ନିଖୁଣ ଚିତ୍ର ଏହି ପ୍ରସଙ୍ଗରେ ଦିଆଯାଇଛି। ଆଉ ସେ ଓଡ଼ିଆମାନଙ୍କର ଦାରିଦ୍ର୍ୟ ଆଉ ଦୁର୍ଦ୍ଦଶା ଦେଖିପାରୁନଥିଲେ, ତାହା ଏଠାରେ ମଧ୍ୟ ନିଖୁଣ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଓଡ଼ିଆକୁ ନିଜର ପ୍ରାଣ ବୋଲି ସେ କହୁଥିଲେ ଓଡ଼ିଆମାନଙ୍କୁ। ଆଜି ଆମେ ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ପଢ଼ିବା। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲିଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଏକ କୋଠରୀ ଅଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ଶାଲ ଇତ୍ୟାଦି ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସାଇଥିଲେ। ସେହି କାରଖାନାରେ ଗୋରୁ, ମଇଁଷି, ଛେଳି, ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଚମଡ଼ାରୁ ଓଡ଼ିଆ କାରିଗରମାନେ ସୁନ୍ଦର ଓ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ କରଜ ଶୁଝି ନପାରିବାରୁ କାରଖାନାଟି ନିଲାମ ହୋଇଗଲା। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ହେଲେ ସେ ଅଭାବ ତାଙ୍କୁ ତିଳେ ହେଲେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ଖାଦ୍ୟ ମଧୁବାବୁ ନିତିଦିନ ଖାଉଥିଲେ। ତା ଥିଲା ପୋଷେ ଢିଙ୍କିକୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ଚାରି ପାଞ୍ଚ ମୁଠା ଖଇ ତାଙ୍କର ସବୁଠାରୁ ପ୍ରିୟ ଜଳଖିଆ ଥିଲା, ଅତି ପ୍ରିୟ ଜଳଖିଆ ଥିଲା। ଯିଏ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ସେ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଲା।
ପ୍ରସଙ୍ଗର ଅବଶିଷ୍ଟାଂଶକୁ ତୁମେ ମନେ ମନେ ପଢ଼ିବ ଆଉ ସେ ଭିତରୁ କ'ଣ କଠିନ ଶବ୍ଦ ପାଉଛ ତାକୁ ଲେଖିବ। ଆଉ ଅଭିଧାନରୁ ଅର୍ଥ ଖୋଜା ମୁଁ ତୁମକୁ ଶିଖେଇ ଦେଇଛି, ତୁମେ ଅଭିଧାନରୁ ଅର୍ଥ ଖୋଜିବ। ମୁଁ କେତୋଟି ଅର୍ଥ ଶବ୍ଦର ଅର୍ଥ କହିଦେଉଛି, ବାହାର କରିଛି। ଦେଖ, କଠିନ ଶବ୍ଦ: ଖଇଚା, ଦୋସଡ଼ା, ଟେକ, ନିଲାମ, ଦାରୁଣ, ବିଚଳିତ। ମୁଁ ଏହି ଅର୍ଥ ଗୁଡ଼ିକ ତୁମକୁ ବାକ୍ୟ ଗଠନ ମାଧ୍ୟମରେ କହିବି। ତୁମ ଅଭିଧାନରୁ ବି ଅର୍ଥ କାଢ଼ିପାରିବ ଆଉ ବାକ୍ୟ ଗଠନ ମଧ୍ୟ ଜାଣିପାରିବ। ଦେଖ, ପାଠରେ ଖଇଚା କଲେ ପରୀକ୍ଷାରେ ଭଲ କରିବ ନାହିଁ। ପାଠରେ ଖଇଚା କଲେ ମାନେ କ'ଣ? ପାଠରେ ତୁମେ ଯଦି ଅବହେଳା କରିବ, ପଢ଼ିବ ନାହିଁ, ତାହେଲେ ପରୀକ୍ଷାରେ ଭଲ କରିବ ନାହିଁ। ଦୋସଡ଼ା, ଗାନ୍ଧିଜୀ ଗୋଟିଏ ଖଦି ଦୋସଡ଼ା ଧରୁଥିଲେ। ଦୋସଡ଼ା ମାନେ କ'ଣ ଧରୁଥିଲେ ଗାନ୍ଧିଜୀ? ତୁମେ ଦେଖିଥିବ ଗାନ୍ଧିଜୀଙ୍କର ଫଟୋଚିତ୍ର, ସବୁବେଳେ ସେ ଗୋଟିଏ ଚଦର ଘୋଡ଼େଇ ହେଇଥାନ୍ତି। ସେଇଟା ହେଉଛି ଖଦିର ଚଦର, ଦୋସଡ଼ା ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ଟେକ, ଜାତିର ଟେକ ରଖିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଜାତିର ଟେକ ମାନେ ଆମେ ଆମ ଜାତି ପାଇଁ ଏପରି କାମ କରିବା, ସମସ୍ତେ ଆମକୁ ମନେ ରଖିବେ। ତେଣୁ ଆମେ ଜାତିର ଟେକ ରଖିବା ପାଇଁ ଚେଷ୍ଟା କରିବା, କର୍ତ୍ତବ୍ୟ ଆମର। ନିଲାମ, ଭାଗ୍ୟ ଖରାପ ହେତୁ ରମେଶ ବାବୁଙ୍କ ସବୁ ସମ୍ପତ୍ତି ନିଲାମ ହେଇଗଲା। କାହିଁକି ନିଲାମ ହେଇଯାଇଥିବ? କୌଣସି ଗୋଟିଏ ସେ କରଜ ଆଣିଥିବେ, କରଜ ଶୁଝି ପାରିବ ନାହିଁ, ତାହେଲେ ତୁମର ସମ୍ପତ୍ତି ନିଲାମ ହେଇଯିବ। ନିଲାମ ମାନେ କ'ଣ? ବିକ୍ରି ହେଇଯିବ, ଅନ୍ୟମାନେ କିଣିନେବେ। ଯିଏ ଯେତେ ବେଶୀ ଟଙ୍କା ଦେଇପାରିବ, ସେ ସେହି ଜିନିଷ ପାଇବ। ତାହାକୁ କୁହାଯାଏ ନିଲାମ। ଦାରୁଣ, କରୋନା ମହାମାରୀ ଯୋଗୁଁ ଲୋକମାନଙ୍କ ଜୀବନରେ ଦାରୁଣ ଅଭାବ ଦେଖାଯାଉଛି। କାହିଁକି? କରୋନା ଯୋଗୁଁ ଘରୁ ବାହାରୁ ପାରୁନାହାନ୍ତି, ଘରେ ରହିଯାଉଛନ୍ତି, କାମଧନ୍ଦା ପାଉନାହାନ୍ତି। ସରକାର ଯେତେ ଚାଉଳ ଡାଲି ଦେଲେ ମଧ୍ୟ ତୁମେ ଯଦି ବସିକରି ଖାଇବ, ତୁମକୁ ଅଣ୍ଟିବ ନାହିଁ। କାମ କଲେ ଯାଇ ଆମେ ସେଥିରେ କିଛି କିଛି ମିଶାଇଲେ ଆମର ବହୁତ ଦିନ ଯାଇ ଯାଇଥାଏ। ତେଣୁ ଦାରୁଣ ଅଭାବ ଦେଖାଯାଉଛି। ବିଚଳିତ, ଦୁଃଖ ସମୟରେ ବିଚଳିତ ହେବା ଉଚିତ ନୁହେଁ। ଆମେ ଯେତେ ଦୁଃଖ ପଡ଼ିଲେ ମଧ୍ୟ ଆମେ ବିଚଳିତ ହେବା ନାହିଁ, ଚିନ୍ତା କରିବା ନାହିଁ। ଏବେ ଆମେ ଅନୁଚ୍ଛେଦ ଗୁଡ଼ିକ ବୁଝିବା, ଅର୍ଥ ବୁଝିବା, ବାସାର କଥା ବୁଝିବା। 1880 ମସିହାରେ ସେ କଲିକତା ଛାଡ଼ି କଟକ ଚାଲି ଆସିଲେ। ସେ କଲିକତା କୁଆଡ଼େ ଯାଇଥିଲେ? କାହିଁକି ଯାଇଥିଲେ? ସେ ଯେତେବେଳେ ପରୀକ୍ଷା, ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ, ସେ କଲିକତାକୁ ପଢ଼ିବା ପାଇଁ ଯାଇଥିଲେ। MA ପଢ଼ିଲେ ସେଇଠି ଆଉ BL ଆଇନ ଶିକ୍ଷା BL ମାନେ କରିଥିଲେ। ଆଉ ସେଠାରେ ସେ ପାସ୍ କଲା ପରେ 1880 ମସିହାରେ ଘରକୁ ପଳେଇ ଆସିଥିଲେ କଟକକୁ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। ବିହାରୀବାଗ ଗୋଟିଏ ଅଞ୍ଚଳ କଟକର, ସେହିଠାରେ ସେ ଓକିଲାତି ଆରମ୍ଭ କଲେ। ସେଇଠାରେ ରହିଲେ ଆଉ ଅଦାଲତରେ ଓକିଲାତି ଆରମ୍ଭ କଲେ। ପରେ ମିଶନ ରୋଡ଼ରେ ନିଜ ଘର ତୋଳି ସେ ଜୀବନର ଶେଷ ପର୍ଯ୍ୟନ୍ତ ସେହିଠାରେ ରହିଥିଲେ। ମିଶନ ରୋଡ଼ରେ ଏବେ ମଧ୍ୟ ତାଙ୍କର ସେହି ଘର ଅଛି। ସେଇ ଘରେ ଏବେ କ'ଣ ହେଇଛି? ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହେଇଛି। ଝିଅମାନଙ୍କର ଗୋଟିଏ କଲେଜ ତିଆରି ହେଇଛି, ତାହା ଶୈଳବାଳା ମହିଳା କଲେଜ ବୋଲି ତାର ନାମ ଦିଆଯାଇଛି। ସେହି ହତା ଭିତରେ ମଧୁସ୍ମୃତି ନାମକ ଗୋଟିଏ କୋଠରୀ ଅଛି। ସେହି ହତା ଭିତରେ ଗୋଟିଏ କୋଠରୀ ଅଛି ମଧୁସ୍ମୃତି, ତାଙ୍କର ଜିନିଷପତ୍ର ସେଇଠି ରହିଛି। ମଧୁବାବୁଙ୍କର ହାତବାଡ଼ି, ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ, ସେ ଯାହା ଧରୁଥିଲେ ସବୁ ଜିନିଷ ସେଇଠି ସାଇତି ରଖାଯାଇଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା କାରଖାନା ବସେଇଥିଲେ। ଜୋତା କାରଖାନାରେ କ'ଣ ତିଆରି ହେବ? ଜୋତା ତିଆରି ହେବ। କେଉଁଥିରୁ? ଚମଡ଼ାରୁ। ସେଇ ଚମଡ଼ା କେଉଁଠୁ ଆସୁଥିଲା? ସେହି କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି, କୁମ୍ଭୀର ଏମାନଙ୍କର ଚମଡ଼ାରୁ ସେମାନେ ଜୋତା ତିଆରି କରୁଥିଲେ। ସୁନ୍ଦର ସୁନ୍ଦର ଆଉ ମଜବୁତ ଜୋତା। ଏବର ଜୋତା ମାନେ କ'ଣ ହେଉଛି? ମାସେ ବି ତୁମେ ପିନ୍ଧିବ ନାହିଁ, ଛିଣ୍ଡି ଯାଉଛି। କିନ୍ତୁ ଆଗରୁ ସେମିତି ହେଉନଥିଲା। ଚମଡ଼ାର ଜୋତା ବହୁତ ଦିନ ଯାଉଥିଲା। ଏ ଜୋତା ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ବିଦେଶକେ ପଠାଉଥିଲେ ଆଉ ଟଙ୍କା ବହୁତ ପାଉଥିବେ। ବିଦେଶକୁ ଯଦି ଆମ ଏଇଠାର ଜିନିଷ ଯିବ, ତାହେଲେ ବେଶୀ ଟଙ୍କା ମିଳିଥାଏ।
ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ଟେକ ଥିଲା ମାନେ ନାଁ ଥିଲା, ଗର୍ବ ଥିଲା, ନାଁ ଥିଲା ସେହି ଜୋତା ପାଇଁ। ସମସ୍ତେ କହୁଥିଲେ କଟକର ମଧୁବାବୁଙ୍କର ଜୋତା ଭଲ ବୋଲି। କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ଖଇଚା ମାନେ କ'ଣ? ଅସୁବିଧା ଦେଖିଲେ ଯଦି କ'ଣ ସେହି ଜୋତା ଭଲ ହେଇନାହିଁ, ଅବହେଳା, କାମରେ ଅବହେଳା ହେଲେ ତାକୁ ଖଇଚା ବୋଲି କୁହାଯାଉଛି। ସେହି ଖଇଚା ମାନେ ଅବହେଳା ଯଦି ହେଲା, ଜୋତା ଭଲ ହେବ ନାହିଁ। ତେଣୁ ସେ କ'ଣ କରୁଥିଲେ? ବିଡ଼ା ବିଡ଼ା ଜୋତା ପୋଡ଼ି ଦେଉଥିଲେ। ତେଣୁ କ'ଣ ହେଉଥିବ ଅସୁବିଧା? ତମେ ଗୋଟିଏ ଜିନିଷ କିଣିକରି ଆଣିଥିବ ଆଉ ତିଆରି କରିଥିବ, ତାକୁ ବିକିଲେ ଯାଇ ପଇସା ପାଇବ। ନ ବିକିଲେ ସେ ପଇସା ଆଉ ପାଇବ ନା, ନଷ୍ଟ ହେଇଯିବ। ତେଣୁ ତୁମର ଅଭାବ ଦେଖାଯିବ ଯିବ କି ନାହିଁ? ତେଣୁ ମଧୁବାବୁଙ୍କୁ ଟଙ୍କା ପଇସାର ଘୋର ଅଭାବ ସହିବାକୁ ପଡ଼ିଥିଲା। ଶେଷରେ ସେ କରଜ ଶୁଝି ପାରିନଥିଲେ। କରଜ ମାନେ ଋଣ ଆଣିଥିଲେ ସେଇ କାରଖାନା ତିଆରି କରିବା ପାଇଁ, ସେହି ଋଣ ଆଉ ଶୁଝି ପାରିଲେ ନାହିଁ। ଋଣ ଶୁଝି ନ ପାରିଲେ କ'ଣ ହେବ? ସେହି ତାଙ୍କର କାରଖାନାଟା ନେଇଯିବେ ଯାହାଠାରୁ ଋଣ ଆଣିଥିବେ ସେମାନେ। ତେଣୁ କ'ଣ ହେଉଥିଲା? ସେଇ କାରଖାନା ନିଲାମ ହେଇଯାଇଥିଲା। ନିଲାମ ମାନେ କ'ଣ ହେବ? ଡକା ହେବ, କିଏ ଏତେ ଟଙ୍କାରେ ଏହି ଜିନିଷଟା ନେବ ବୋଲି। ସେଇ କାରଖାନା କିଏ ବେଶୀ ଟଙ୍କାରେ ନେବେ, ଯିଏ ବେଶୀ ଟଙ୍କାରେ ଦେବି ବୋଲି କହିଲା ତାକୁ ଦିଆଯାଇଥିଲା। ତାହାକୁ ନିଲାମ ହେଲା ବୋଲି କୁହାଯାଏ। ମଧୁବାବୁଙ୍କର ଶେଷ ଜୀବନରେ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। କାହିଁକି ସେ ଏମିତି କାମ କରୁଥିଲେ ଯେ ଜୋତା ଯଦି କିଣା ହେଇଥିବ ଚମଡ଼ା, ଆଉ ହେତେ ତିଆରି ହେଲା ପରେ ମଧ୍ୟ ସେହି ଲୋକମାନଙ୍କୁ ମଜୁରୀ ଦିଆଯାଇଥିବ, ଏତେ ଟଙ୍କା ଖର୍ଚ୍ଚ ହେଲା, ତାକୁ ଯଦି ଆମେ ପୋଡ଼ିଦେବା ଅଭାବ ଦେଖାଯିବ କି ନାହିଁ? ତେଣୁ ତାଙ୍କ ଜୀବନରେ ଘୋର ଅଭାବ ଦେଖାଦେଉଥିଲା। ହେଲେ ସେ ବିଚଳିତ ହେଉନଥିଲେ, ତିଳେ ହେଲେ ବିଚଳିତ ହେଉନଥିଲେ, ମାନେ ଟିକିଏ ମଧ୍ୟ ସେ ବିଚଳିତ ହେଉନଥିଲେ। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେହି ମଧୁବାବୁଙ୍କର ନୀତିଦିନ ଖାଦ୍ୟ ଥିଲା। ଯେଉଁ ଓଡ଼ିଆମାନେ ଯାହା ଖାଉଥିଲେ, ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କିଛି କ୍ଷୀର, ମଦରଙ୍ଗା ଶାଗ ବା ହିଡ଼ିମିଚା ଶାଗ ସେ ଖାଉଥିଲେ। ଗରିବମାନେ ପାଉନଥିଲେ କିଛି ଖାଇବା ପାଇଁ। ତେଣୁ ସେ କହୁଥିଲେ, ମୋ ଓଡ଼ିଆ ଏତେ ଦରିଦ୍ର ଅବସ୍ଥାରେ ଅଛି, କିଛି ଖାଇବାକୁ ପାଉନାହିଁ, ମୁଁ ଘରେ ବସି କ୍ଷୀରି ପୁରୀ ଖାଇବି ନା, ସେମାନେ ଯାହା ଖାଉଛନ୍ତି ମୁଁ ତାହା ଖାଇବି ବୋଲି କହୁଥିଲେ। କୌଣସି ମଣିଷ ସେହିପରି କହିବ ନାହିଁ। ଓଡ଼ିଆମାନଙ୍କର ପ୍ରାଣ, ତାଙ୍କର ସେ ପ୍ରାଣ ଦେଖି ତାଙ୍କର ପ୍ରାଣ କାନ୍ଦି ଯାଉଥିଲା ଦୁଃଖ ଦେଖି। ତେଣୁକରି କିଏ ବି ସେମିତି କହିବ? ଯାହା ପାଖରେ ଯାହା ଅଛି ସେ ନିଶ୍ଚୟ ଭୋଗ କରିବ। ଅନ୍ୟମାନଙ୍କର ଦୁଃଖ ଅବସ୍ଥା ଦେଖିକରି ନିଜେ ଦୁଃଖରେ ଚଳିବା ପାଇଁ କେହି ହେଲେ ଭାବିବେ ନାହିଁ। କିନ୍ତୁ ମଧୁବାବୁ ତାହା କରୁଥିଲେ। 4-5 ମୁଠା ଖଇ ତାଙ୍କର ସବୁଠାରୁ ପ୍ରିୟ ଜଳଖିଆ ଥିଲା। ସେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦଶାକୁ ଅନୁଭବ କରୁଥିଲେ। ସେ କିପରି କ୍ଷୀର ବିକିଥାନ୍ତି ଦୁଃଖୀ ଦରିଦ୍ରମାନଙ୍କୁ? ଲେଖକ କହୁଛନ୍ତି ଯେ ସେ କିପରି କ୍ଷୀର ବିକିଥାନ୍ତେ ଦରିଦ୍ରମାନଙ୍କୁ? ସେ ତ ଓଡ଼ିଆମାନଙ୍କର ଲାଗି ତାଙ୍କ ପ୍ରାଣ କାନ୍ଦୁଛି। ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶା ତାଙ୍କର ମର୍ମେ ମର୍ମେ ସେ ଭେଦୁଛନ୍ତି, ଭେଦି ଯାଇଛି ତାଙ୍କର। ସେ କିପରି କ୍ଷୀର ବିକିବେ? ତେଣୁ ସେ ମାଗଣା ଦେବା ପାଇଁ ତାଙ୍କର ଯେଉଁ ଚାକର ଥିଲା ସୁଦାମା, ତାକୁ କହିଥିଲେ। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ ଏମ୍.ଏ., ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ଇଂରାଜୀରେ ସେ ପ୍ରଥମେ ସେ ଏମ୍.ଏ. ପଢ଼ିଥିଲେ, ପ୍ରଥମ ଓକିଲ ମଧ୍ୟ ହେଇଥିଲେ, ମନ୍ତ୍ରୀମାନଙ୍କର ଭିତରେ ବି ପ୍ରଥମ ଆମର ଓଡ଼ିଶାର ସେ ହେଇଥିଲେ, ଆଉ ବିଲାତ ଯାତ୍ରା ବି ସେ ପ୍ରଥମେ କରିଥିଲେ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ମୁଣ୍ଡ କାହା ପାଖରେ ନଇଁଯାଏ? ତୁମର ଗୁରୁଜନମାନଙ୍କ ପାଖରେ ନଇଁଯାଏ। ଆଉ ଯିଏ ଭଲ କାମ କରିଥାଏ ତ ତା ପାଖରେ ସବୁବେଳେ ନଇଁଥାଏ ଆମ ମୁଣ୍ଡ। ତେଣୁ ତାଙ୍କର ସାମ୍ନାରେ ସମସ୍ତଙ୍କର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ ହେଉଛନ୍ତି ଆମର ଓଡ଼ିଶାର ଗର୍ବ। ଯିଏ ଭଲ କାମ କଲା, ଦେଶ ପାଇଁ ଭଲ କାମ କଲା, ସେ ଆମର ଜାତିର ଗର୍ବ। ତେଣୁ ତାଙ୍କୁ ଜାତିର ଗୌରବ, ଉତ୍କଳ ଗୌରବ ବୋଲି କୁହାଯାଉଥିଲା। ଉତ୍କଳ ମାନେ କ'ଣ? ଓଡ଼ିଶାକୁ ପ୍ରଥମେ ଉତ୍କଳ ବୋଲି କୁହାଯାଉଥିଲା, ପରେ ଓଡ଼ିଶା ବୋଲି ନାଁ ଦିଆଯାଇଛି। ତେଣୁ ଉତ୍କଳର ଗୌରବ ସେ ବୋଲି ତାଙ୍କୁ ଉତ୍କଳ ଗୌରବ କୁହାଯାଉଥିଲା। 1848 ମସିହା ଏପ୍ରିଲ ମାସ 28 ତାରିଖରେ ସେ କଟକ ଜିଲ୍ଲାର ସତ୍ୟଭାମାପୁର ବୋଲିକରି ଗୋଟେ ଗ୍ରାମ ଅଛି, ସେଇଠାରେ ଜନ୍ମ ହେଇଥିଲେ। ଆଉ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହେଇଥିଲା। କଟକରେ କାହିଁକି ହେଲା? ସେ କଟକରେ ରହୁଥିଲେ। ଶୈଳବାଳା କଲେଜ ଯେଉଁ ହେଇଛି, ସେଇଟା ତାଙ୍କରି ଘର, ସେଇଠି ରହୁଥିଲେ। ତେଣୁ ସେଇଠି ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରସଙ୍ଗଟି ଆମର ସରିଲା ଆଜି। ଆମେ ପରବର୍ତ୍ତୀ ଶ୍ରେଣୀରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା ଯେ ତୁମେ ମଧୁବାବୁଙ୍କ ଭଳି ଓଡ଼ିଶାର ଆଉ କେତେକ ଜାତୀୟ ବୀରମାନଙ୍କର ନାମ ସଂଗ୍ରହ କରି ଲେଖିବ। ଅତି କମରେ 10 ଜଣଙ୍କର ନାମ ତୁମେ ଲେଖିବା ପାଇଁ ଚେଷ୍ଟା କରିବ ଆଉ ମୋତେ ଦେଖେଇବ। ଆଜି ଏତିକି, ଧନ୍ୟବାଦ।